ସନ୍ଦେହ ଘେରରେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଏବଂ ଦୁତି ଚାନ୍ଦଙ୍କ ଅଲିମ୍ପିକ୍ସ ଯୋଗ୍ୟତା। ଦୁଇ ଜଣଙ୍କ କ୍ୱାଲିଫାଇଂ ବେଳେ ଲାଗିଥିବା ଅଟୋମେଟିକ୍ ଟାଇମରକୁ ନେଇ ସନ୍ଦେହ ପ୍ରକାଶ କରିଛି International Association of Athletics Federation. କେବଳ ଏହି ଦୁଇ ଜଣ ନୁହନ୍ତି, ହାଇ ଜମ୍ପର ରଞ୍ଜିତ ମାହେଶ୍ୱରୀ ଏବଂ ଲଙ୍ଗ ଜମ୍ପର ଅଙ୍କିତ ଶର୍ମାଙ୍କ ନାଁ ମଧ୍ୟ ରହିଛି ସନ୍ଦେହପୂର୍ଣ୍ଣ ଆଥଲେଟ୍ ତାଲିକାରେ।
ସ୍ପ୍ରିଣ୍ଟର ଦୁତି ଚାନ୍ଦ ଓ ଶ୍ରାବଣୀ ନନ୍ଦ। ହେଲେ ଏହି ଦୁଇ ଓଡ଼ିଆ ଆଥଲେଟ୍ ଏବେ ଅନ୍ତର୍ଜାତୀୟ ଆଥଲେଟିକ୍ସ ମହାସଂଘ ଆଇଏଏଫ୍ର ସ୍କାନରରେ। ଦ୍ୱିତୀୟ ଶ୍ରାବଣୀଙ୍କ ରିଓ ଅଲିମ୍ପିକ୍ସ କ୍ୱାଲିଫାଇଂ ଟାଇମିଂକୁ ନେଇ ସନ୍ଦେହ ପ୍ରକାଶ କରିଛି ଆଇଏଏଫ୍। ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ସନ୍ଦେହପୂର୍ଣ୍ଣ କ୍ୱାଲିଫାଇଂ ଟାଇମିଂ ସହ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଥିବା କିଛି ଆଥଲେଟ୍ଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ଜଣାଶୁଣା ଆଥଲେଟିକ୍ସ ଷ୍ଟାଟିଷ୍ଟିସିଆନ୍ ତଥା ଆଇଏଏଫ୍ ଅଧିକାରୀ ହେନରିକ୍ ହମ୍ଲିଂ। ଏହି ତାଲିକାରେ ରହିଛି ଦୁତି ଓ ଶ୍ରାବଣୀଙ୍କ ନାଁ। ଗତ ଜୁନ୍ 25 ତାରିଖରେ ଆଲମାଟିଠାରେ ଦୁତି 100 ମିଟର ରେସ୍କୁ 11.24 ସେକେଣ୍ଡରେ ଅତିକ୍ରମ କରି ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ହେଲେ ରିଓରେ ଏହି ପ୍ରଦର୍ଶନ ବଜାୟ ରଖିବାରେ ବିଫଳ ହୋଇଥିଲେ ଦୁତି। ଏଠାରେ ତାଙ୍କର ଟାଇମିଂ ରହିଥିଲା 11.69 ସେକେଣ୍ଡ। ସେହିପରି ଜୁନ୍ 26ରେ ଶ୍ରାବଣୀ ନନ୍ଦ ଆଲମାଟିରେ 23.07 ସେକେଣ୍ଡ ସହ 200 ମିଟର ପାଇଁ ଅଲିମ୍ପିକ୍ସ କ୍ୱାଲିଫାଏ କରିଥିଲେ। କିନ୍ତୁ ରିଓରେ ତାଙ୍କ ଟାଇମିଂ ଥିଲା 23.58 ସେକେଣ୍ଡ। ଆଲମାଟିରେ ଏହି ଦୁଇ ଜଣଙ୍କ ଇଭେଣ୍ଟ ବେଳେ ବ୍ୟବହାର ହୋଇଥିବା ଅଟୋମେଟିକ୍ ଟାଇମିଂ ମେସିନ୍କୁ ନେଇ ସନ୍ଦେହ ପ୍ରକାଶ କରିଛି ଆଇଏଏଫ୍। ଏହି ଖବରକୁ ନେଇ ଶ୍ରାବଣୀଙ୍କ ମତାମତ ମିଳିପାରିନଥିବା ବେଳେ ଦୁତି ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଯୋଉ ରନିଂ କରିଛି, ମୁଁ ତ ପୁରା ଟ୍ରାକରେ ଦୌଡ଼ିଛି, ସମସ୍ତେ ଦେଖିଛନ୍ତି। ଏଟା ଅଫିସିଆଲ ଟାଇମିଂ, ଟେକ୍ନିକାଲ ଟାଇମିଂ ଥିଲା, କମ୍ପ୍ୟୁଟର ଟାଇମ୍ ମଧ୍ୟ ଥିଲା। ମୁଁ ତ ଖାଲି ପଡ଼ିଆରେ ଦୌଡ଼ିକି ମତେ ଜଣକି ମତେ କିଏ ପାସ୍ କରିଦେଇନି। ମୋ ବ୍ୟକ୍ତିଗତ ହିସାବରେ କହିବାକୁ ଗଲେ ମୋ ପରଫର୍ମାନ୍ସ କେବେ ବି ଖରାପ ନୁହେଁ।
ସବୁବେଳେ ଜଣେ 100 ମିଟର ସ୍ପ୍ରିଣ୍ଟର ଯେଉଁ ଟାଇମିଂ ଦେବା କଥା, ସେ ସବୁବେଳେ ଗୋଟିଏ ଟାଇମିଂ ଦେଇପାରିବେନି। ଯେମିତି ଦେଖନ୍ତୁ, ଉସେନ୍ ବୋଲ୍ଟ କ୍ଷେତ୍ରରେ ଉସେନ୍ ବୋଲ୍ଟ ଯେଉଁ ଟାଇମିଂ ଦେଉଥିଲେ, ୱାର୍ଲଡ ରେକର୍ଡ଼ କରିଥିଲେ, ତାଠୁ ତ ସିଏ ବହୁ ଆହୁରି ଭଲ କରିବା କଥା, ସେଇଟା ସେ କରିପାରିନାହାନ୍ତି। ଏଇଟା ସବୁ ସମୟରେ ଗୋଟେ ସ୍ପ୍ରିଣ୍ଟର ପାଇଁ ସମ୍ଭବ ନୁହେଁ।
ଆଇଏଏଫ୍ ସନ୍ଦେହପୂର୍ଣ୍ଣ ପ୍ରତିଯୋଗୀଙ୍କ ତାଲିକାରେ triple jumper Ranjit Maheshwari, long jumper Ankit Sharma ମଧ୍ୟ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।